ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମମାନଙ୍କୁ ଶୋଷଣ, ବିରୋଧ କଲେ ବିଧାୟିକା ପ୍ରମିଳା ମଲ୍ଲିକ। ବିକାଶର ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ୍ ବିଜେପି ସରକାର ବିଞ୍ଝାରପୁର ଯଜ୍ଞ ପଡ଼ିଆରେ ଚାଲିଥିବା ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିନ୍ନକ୍ଷମମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତ୍ରୀ ଖୋଦ୍ ବିଧାୟିକା ପ୍ରମିଳା ମଲ୍ଲିକ। ଘଟଣାରୁ ପ୍ରକାଶ ଯେ, ଗାଇଡଲାଇନ୍ ଅନୁଯାୟୀ ଭିନ୍ନକ୍ଷମ ଶିବିରରେ ଯୋଗ ଦେବା ପାଇଁ ଭିନ୍ନକ୍ଷମମାନେ ପଞ୍ଜୀକରଣ କରି ଆସିବା ପାଇଁ ସୂଚନା ଦିଆଯାଇଥିଲେ ବି ବିଭାଗୀୟ ଅଧିକାରୀ ଓ ପ୍ରଶାସନ ବୁଝିବା କଥା। ଭିନ୍ନକ୍ଷମମାନେ ଅସହାୟ ଜୀବନ ବିତାଉଥିବା ବେଳେ ସେମାନେ ଜନସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବା ସେମାନଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ ସେମାନଙ୍କ ପାଇଁ ସରକାର ମାଗଣା ପଞ୍ଜୀକରଣ ବ୍ୟବସ୍ଥା କରିବା ଆବଶ୍ୟକ। କିନ୍ତୁ ବିଭାଗୀୟ ଅଧିକାରୀ ଭୁଲିଗଲେ ଜନସେବା କେନ୍ଦ୍ରର କର୍ମଚାରୀମାନଙ୍କୁ ଶିବିରରେ ବସାଇ ପଞ୍ଜୀକରଣ କରାଇ ପ୍ରତ୍ୟେକଙ୍କଠାରୁ 200 ଟଙ୍କା ଲେଖା ଆଦାୟ କରୁଥିବା ଦେଖାଯାଇଥିଲା। ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମମାନଙ୍କୁ ଆର୍ଥିକ ପ୍ରହାର ଦେଉଥିଲେ। ଏହା କାହାର ନିର୍ଦ୍ଦେଶ ଥିଲା, ସରକାରଙ୍କ ନା ବିଭାଗୀୟ ଅଧିକାରୀଙ୍କ? ବିଧାୟିକା ପହଞ୍ଚି ଏହାକୁ ଘୋର ବିରୋଧ କରିଥିଲେ। ତୁରନ୍ତ ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ ଜନସାଧାରଣ ଦାବି କରୁଛନ୍ତି। Bureau report, news Odia.